ଆହୁରି ଏକ ବାର। ଆହୁରି ଏକ ବାର। ପବିତ୍ର ଆହୁରି ଏକ ବାର। ମହାବୀର ସଂକଟ ସବୁ ଭକ୍ତମାନଙ୍କର ମନୋବାଞ୍ଛା ଆହୁରି ଏକ ବାର।
ହାତ ଉପରକୁ କେହି ଟେକିବେ ନାହିଁ, କେହି ବି ହାତ ଉପରକୁ ଟେକିବେ ନାହିଁ, ବୁଝିପାରିଲେ?
ବାବାଙ୍କ ପାଖକୁ ଗଲୁ, ଆମେ କିଛି ଦେଖିପାରିଲୁନି। ବାବାଙ୍କ ପାଖକୁ ଗଲୁ, କିନ୍ତୁ ଭିତରେ କ'ଣ ହେଲା ଆମେ ଦେଖିପାରିଲୁନି। ଏମିତି ଭିତରେ ବାହାର ଭକ୍ତ ସବୁ ଭାବିଲେ, ତେଣୁ ସମସ୍ତେ ତାଲାଟାକୁ ବାହାର କରନ୍ତୁ, ତାପରେ ଦେଖିକି ପୀଡ଼ା ତ କମିଗଲା ନା, ଆଉ କ'ଣ କରିବା? କମିନି କି ପୀଡ଼ା? କେତେ ଅଛି? ଯେତିକି ଥିଲା ସେତିକି ଅଛି, କମିଗଲା ନା ତ? କମିଗଲା ନା, କଣ କରିବା? ସମସ୍ତେ ଆଇପାରିଲାନି ଭିତରକୁ, ସେ ବାଟ ନାହିଁ ତା ପାଇଁ, ଆଇପାରିଲାନି ବୋଧେ ଭିତରକୁ। କୋଉପଟେ ଗଲା? ଗୋବିନ୍ଦ ଦର୍ଶନ। ଠିକ ଅଛି।
ସେ ରହିବେ ବର୍ତ୍ତମାନ ଠାକୁରଙ୍କୁ ସମସ୍ତେ ପ୍ରଥମେ ସବୁ ଠିକ ହେବ।
ଆରେ କୋଡଲରୁ କିଏ ପିଲା ଅଛି କି?
କୋଡଲୁ।
ତାର ପୁଅ ପାଇଁ ଆସିଛି।
ଆଜ୍ଞା।
ଠିକ ଅଛି। ଏହା ସମସ୍ୟା ହଉଛି, ପିଲା ପାଗଳ ହଉଛି, ଦେଖିବ ତାର ଦେହ କଣ ହେଇଛି ଦେଖିବ, ଏତିକି ସମସ୍ୟା ତ ଠିକ ଅଛି, କରିଦେବା। ଏଠୁ ଗଲାବେଳକୁ ସବୁ ଭଲ ସେ ହେଲା।
ମୋର ନିଜର ବି ସମସ୍ୟା ଅଛି, ଶାରୀରିକ ସମସ୍ୟା।
ପିଲା ପାଗଳ ଦେଖିକି ତାପରେ। ସୌଭାଗ୍ୟର ମନବାଞ୍ଛା ପୂର୍ଣ୍ଣ କରେ ଆହୁରି ଏକ ବାର। ତା ପରିବାର ଆହୁରି ଏକ ବାର। ସୌଭାଗ୍ୟର ଶତ୍ରୁମାନଙ୍କୁ ବିନାଶ କରେ ଆହୁରି ଏକ ବାର। ଲିଲିର ମନବାଞ୍ଛା ପୂର୍ଣ୍ଣ ତା ପରିବାର ଆହୁରି ଏକ ବାର। ସୁଶାନ୍ତ।
ଆହୁରି ଏକ ବାର। କୋଉ ପଟେ ପଶିବୁ, କୋଉ ପଟେ ବାହାରିବୁ, କୋଉ ପଟେ ପଶିବୁ, କୋଉ ପଟେ ବାହାରିବୁ। ଆରେ ଆଶ୍ରମରେ ଯଦି ସବୁ କଥା ବୁଝୁଛ, ଆଶ୍ରମ କିନ୍ତୁ ବାହାରେ କଣ କରିବା ବ୍ୟବସ୍ଥା କର ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ଅଧା ଭକ୍ତ ଅଛନ୍ତି ଭିତରେ, ଆଉ ଅଧା ବାହାରେ ଅଛନ୍ତି, ତାଙ୍କ ମନ ଖରାପ ହଉଛି। ତେଣୁକରି ସେ ବ୍ୟବସ୍ଥା କରାଯାଉନି। ଆଶ୍ରମ ତମେ ଆଉ ସମ୍ଭାଳିବ କେତେ ସମ୍ଭାଳିବ, କେତେ ଲୋକ କଥା କିନ୍ତୁ ଚାଲିଛି କାମ, ଭଗବାନ ଆଶୀର୍ବାଦ। ହେଲା।
ସେ ସାଇଡ଼ରେ ପଲିଥିନ୍ ଅଛି, ବାହାର କରିଦିଅ।
ବାବୁରେ, ଛୋଟ ଛୁଆକୁ ସବୁ ବାଣ୍ଟ, ଛୋଟ ଛୁଆକୁ ବାଣ୍ଟି ଦିଅ।
କୁହ।
କମାଇ।
ଦିଅ।
ଶୁଭ ମନବାଞ୍ଛର ଆହୁରି ଏକ ବାର। ଶତ୍ରୁମାନ ବିନାଶ କର ଆହୁରି ଏକ ବାର, ଆହୁରି ଏକ ବାର। ଆଉ କଣ ଅସୁବିଧା?
ଛୋଟ, କେବଳ ଛୋଟ ଛୁଆଙ୍କୁ ଦେବ।
ହଁ, ସେଟା କାମ କର, କାମ କରି
ଏବେ।
ବାହାରୁ
ହଁ,
ବାହାରୁ ଚାଲନ୍ତୁ।
ଠିକ ଅଛି, ଦେଖିକି କାମ କରି ସାରିବ ହେଲା।
ବାହାର କରିଦେଲ।
ଆଉ ପେଟ କାଟିବାନି, ଆଉ କାଟିବାନି ହେଲା, ଆଉ କାଟିବାନି, ପୁରା ସମ୍ପୂର୍ଣ୍ଣ ହେଇଯିବ ହେଲା। ଜପ ଯୋଉଟା ଫେରା ହଉଛି ସେଇଟା ସେ କରୁଛି, ତେଣୁକରି ଯେମିତି ଦେହ ଲାଗୁଥିଲା ସେମିତି ଆଉ ଲାଗୁଛି?
ନାଇଁ, ଲାଗୁନି।
କିଛି ଲାଗୁନି ତ? ଠିକ ଅଛି, ମୁଁ ବସ ଜିନିଷ ଦେଇଦେବି, କିଛି ଅସୁବିଧା ହେବନି ହେଲା। ତାପରେ ଥରେ ଦେଖିବି କଣ ହବ ହେଲା। ସେଟା ଥରେ ଦେଇଦେବି ଜିନିଷ ଥରେ ଦେଇଦେବି ହେଲା। ତାପରେ ମୁଁ ଦେଖିବି। ମା, ରାତିରେ ନିଦ ହଉନି କି?
ବାପା।
ନିଦ ହଉନି?
ବାପା, ରହିଯାଅ।
ହଁ, ହେଇଯିବ।
ରହିଯାଅ।
ନିଦ ଲାଗୁନି? ନିଦ ଲାଗିବ, ହବ। ଖାଲି କଳସଟା ବାକି ଅଛି ତ, ସେ ଜାଗାରେ ଟିକେ ରହିବ, ତାପରେ ଠିକ ହବ। କିନ୍ତୁ ବହୁତ ଇଏ ହବ। ସନ୍ଧ୍ୟା ପୁଅ କୁଆଡ଼େ ଗଲା? ଭାଗ ବାଣ୍ଟି ନ ଯାଇକି ଦେଖିବି କଣ ହବ। ତାଙ୍କୁ କରି ସାରିଲା ପରେ ପୂଜା କରି ବ୍ୟବସ୍ଥା ହବ ହେଲା। ହଁ, ଆଉ କଣ ହେଲା ଘରେ? ଗାଡ଼ି କଥା କଣ ହେଲା? ଆଁ, କୋଉଠି ଥିଲା?
ଦେଲ ଗୋଟେ ଭାଇ ଆଡ଼େ।
ଭଲ। ତ ଗାଡ଼ିଟା ଚୋରି ହେଇଯିବ, ଯଦି ଗାଡ଼ିଟା ନ ମିଳିବ ଗୋଟେ କାହିଁ ପୂଜା କରିବା?
ଆଉ ଗୋଟେ ଦିଅ।
ଗାଡ଼ିଟା ଯଦି ଚୋରି ହେଇଯିବ, ଗୋଟେ ଭକ୍ତ ଆସିଛି ବାବା ପାଖକୁ ଯେ ବାବା ମୋ ଗାଡ଼ିଟା ଚୋରି ହେଇଯାଇଛି, ମୁଁ କେମିତି ପାଇବି? କେତେ ବିଶ୍ୱାସ ଭରସା ଆଶା ନେଇ ସେ ଆସିଛି ବାବାଙ୍କ ଦରବାରକୁ, କିନ୍ତୁ ସେଠି ତ ହନୁମାନ ରଖିବ ନା। ସେ ଜାଗାରେ ଖାଲି 9 ଥର ମନ୍ତ୍ର କରାହେଲା, ତାପରେ ଆଉ 2 ଥର ମନ୍ତ୍ର ମାରା ହେଲା, ଏକାଦଶ ରୁଦ୍ରର ମନ୍ତ୍ର। କିନ୍ତୁ ଯେତେବେଳେ ଜିନିଷ ହଜିଯିବ, କୋଉ ମନ୍ତ୍ର ପାଠ କଲେ ଏଇଟା ବାହାରି ପାରିବ। ଓମ୍ ନମଃ ବ୍ରଜା କୋଠା जिसमें पिंड हमारो पेठा ईश्वर कंजी ब्रह्मा का ताला मेरे आए तो धाम का जाति हनुमंत राखायाला। ସେ ଗାଡ଼ି କି ଯେତେବେଳେ ତାଲା ସେ ପକେଇବ ବି, ସେ ତାଲାଟା ଲକ୍ ଖୋଲିବ ବାବା ମହାବୀର। ବୁଝିଗଲା କି? ସେ ଗାଡ଼ିଟା କଣ ତାଲା କଣ ସେ ଗାଡ଼ିଟା ନେଇଗଲା, କଣ ଗାଡ଼ିଟା ବିକିଦବ? ତମ ଆଶା ଯୋଉ ଆଶାରେ ତମେ ଆସିଛ, ଯୋଉ ବିଶ୍ୱାସରେ ଆସିଛ, ସେ ବିଶ୍ୱାସଟା କଣ ଭାଙ୍ଗିଦବ ନା? ବିଶ୍ୱାସ ଅଛି, କାମ ଅଛି। ଗାଡ଼ି ନ ପାଇଲେ ମତେ କହିବ। ଗାଡ଼ି ତ ପୁରା ହ୍ୟାଣ୍ଡ ଓଭର ପାଇସାରିଛ, ଆଉ କଣ ଦରକାର? ଠିକ ଅଛି, ଦେଖିବା ସଂକ୍ରାନ୍ତିରେ ପୁଣି କାମ।
ବାବା, ଆଉ ଗୋଟେ ଜାଗା ବାଡ଼ି ଆମର ଫାଇନାଲ
ଯେତେ ଥର ଆଇଲେ ତୁ ସବୁଥିରେ ଗୋଟେ ଗୋଟେ ପ୍ରୋଗ୍ରାମ ଧରିକି ଆସୁଛୁ, ସବୁଥିରେ ଗୋଟେ ସମସ୍ୟା।
ବାବା ସମସ୍ୟା ହଉଛି ନା।
ଠିକ ଅଛି, କରିବି, କରିଦେବି, ସେଟା କରିଦେବି, କିଛି ଅସୁବିଧା ନାହିଁ।
ସେ ରାଜି ହେଇଛନ୍ତି ଜାଗା ଦେବେ ବୋଲି, ହେଲେ ଆପଣଙ୍କୁ ଇଏ ହଉଛି।
ବାବା ନେଇଯାଇଛନ୍ତି ନା, ରାଜି ହେବେ।
ଦବ କାମ ତ କରିବି ଆଉ ହେଲା,
ଆଜି ଦେବେ ନା ନାହିଁ?
ହଁ, ସିରିଆଲ କରିଦେବା।
ଖୁବ୍ ଶୀଘ୍ର ମିଳିବ। ଖାଲି ମତେ ଟିକେ ସଂକ୍ରାନ୍ତି ଦେଖେ ଛାଡ଼, ତାପରେ ମୁଁ କାମ କରିବି। ଠିକ ଅଛି, ଚାଲିଗଲା।
ହଉ।
କିଛିଟା ରହିଗଲା। ସୌଭାଗ୍ୟ ସହିତ ଆସିଥିଲ କି? ଆସ।
ସ୍ତ୍ରୀ ଅଛି, ସ୍ତ୍ରୀ ଅଛି।
ସୌଭାଗ୍ୟ ଗାଡ଼ି ଆସିଥିଲା କି? ହୁଁ, ଆସୁଛନ୍ତି, ଡାକିଦିଅ। ଅଲଗା ଗାଡ଼ିରେ ତ?
ଅଲଗା ଆସିଥିଲେ ଯେ।
ହଁ ହଁ ହଁ
ଅଲଗା ଆସିଥିଲେ।
ହଁ
ଭାଇ ପଠେଇଦେଲି।
ହଁ, ଠିକ ଅଛି, କିଛି ଅସୁବିଧା।
ହଁ, ସିରିଆଲ କରିଦେବା।
ହଁ, ସେଟା ଦେଇଦେଉଛି। ହଁ, କ'ଣ କ'ଣ
ଦେହ ଟିକେ ଭଲ ଲାଗୁଛି। ତାପରେ 4-5 ଦିନ ହେଲା ଟିକେ ହେମିତି ଲାଗୁଲାଣି।
ମେଡ଼ିସିନ ଯେଉଁଟା କହିଥିଲି କରିବା ପାଇଁ ଦେଲ କି?
ହଁ, ଦିଆ ହେଲା, କାହିଁ ଦେଉନାହାନ୍ତି ତ।
କ'ଣ ଦିଆହେଲା?
ଯେଉଁ ମେଡ଼ିସିନ ଦେଇଥିଲେ ଖାଇଥିଲି, ଟିକେ ଭଲ ଲାଗୁଥିଲା। ତାପରେ କରିସାରିଲା ପରେ ଟିକେ ଲାଗୁଛି।
ତାପରେ ଯେଉଁ କୁହାଯାଇଥିଲା ମେଡ଼ିସିନ ଆଣିବା ପାଇଁ, ମୁଁ ଦେଇଥିଲା
ହଁ, ମୁଁ ଆଜ୍ଞା ଦେଇଥିଲି।
କ'ଣ ଦେଇଥିଲା?
ଜାମୁନ ଗୋଟେ କରିଥିଲେ, ମୁଁ ଆଣିକି ଦେଇଥିଲି।
କେତେ?
4-5 କିଲୋ ହେଇଥିଲା।
5 କିଲୋ ଜାମ୍ବୁ ମଞ୍ଜି କେତେ ଖାଇଲେ?
ମୁଁ ଦେଇକି ରାନ୍ଧିଲେ ଟିକେ ଆଉ ମିଳିଲା ନାହିଁ ଆଉ।
ମେଡ଼ିସିନଟା ଗୋଟେ ମେଡ଼ିସିନ ତିଆରି କରିବା ପାଇଁ କେତେ ଟାଇମ୍ ଲାଗୁଛି, କେତେ ପରିଶ୍ରମ ଲାଗୁଛି ବୁଝୁଛ ନା? ରାତି 12ଟା 1ଟା 2ଟା 3ଟା 4ଟା ହେଇଯାଉ, ଯୋଉ ଜାଗାରେ ଥିବ ନା ସେ ମେଡ଼ିସିନ ମୁଁ ଯାଇକରି ଆଣିବି। ସେ କଷ୍ଟଟା କିଏ ଦେଖୁଛି? ମୁଁ କହୁଛି ଏଇ ଜିନିଷ ତମ ବିଲ ପାଖରେ ଅଛି, ସେଇ ଜିନିଷ ମତେ ଆଣିକରି ଦିଅ, ମୁଁ କାମ କରିଦେବି। ବୁଝିଗଲା କି ନାହିଁ? ତେଣୁ ମୋ ପାଖରୁ ନେବା ପାଇଁ ହେଲେ ଟାଇମ୍ ଲାଗିବ, ତଥାପି ମେଡ଼ିସିନ କରିଦେଇଛି, ଆଜି ଦେବି। ଠିକ ସମୟରେ ସିରିଏଲ ଆସିଲେ କାମ କରିବି। କୋରପା ବାବୁ ଆସ। ଗର୍ଭଣା ସଂକ୍ରାନ୍ତି ପାଇଁ ବାଜା ପାଟି ରେଡି ହେଇଯାଇଛନ୍ତି ତ? ଦେହ ଛାଡ଼ି ଯୋଉ ପିଲା ଠିକ ଅଛି।
ହଁ, ସିରିଆଲ କରିଦେବା।
ବାଲମା ବାଲମା ବାଲମା
ସିରିଆଲ କରିଦେବା ବାବା, ସିରିଆଲ କରିଦେବା ଏତେ।
ଠିକ ଅଛି, ଗୋଟି କରି ଡାକିଲା ବେଳକୁ ତମର ବାବୁ ରହିବ ହେଲା, କାମ କରିଦିଆହେଇଛି।
ଚାଲନ୍ତୁ, ସିରିଆଲ କରିଦେବା।
ଏ ବାବୁ ରହିବ, କାମ କରାହେଇଛି, ରହିବ ଇଏ ହେଲା। ହଁ, ଇଏ ରହିବେ। ବାଲମା ଯିଏ ଆସିଥିଲା, ପାଲହଡ଼ା ପାଲହଡ଼ା
ପାଲୋଡ଼ା ପଟୁ।
ପାଲହଡ଼ା କୋଉଠି? ଦି ଜଣ ଦି ଜଣ
ଦି ଜଣ ଆସିଥିଲେ ପାଲଗଡ଼ା ପଟୁ କି ଦି ଜଣ ଆସୁଛନ୍ତି, ପଚାରି ପଛଆଡ଼େ।
ହେଲା, ଇଏ ରହିବେ ହେଲା।
ଆଜ୍ଞା, ମୁଁ ଆଇଫୋନ।
ଡାଲମା।
ନିମନ୍ତ୍ରଣ ଯାଇଥିଲୁ।
ନିମନ୍ତ୍ରଣ ଯାଇଥିଲେ। ଅଛନ୍ତି?
ତମର କିଏ କିଏ ଅଛନ୍ତି? କଇଁସି ପଡ଼ରେ ତମେ ଦେଖ ତମର। ହଁ, ତମର ରହିବ କଣ?
ରୁହ, ଏଠି ଲୋକ ବାହାରିଲେ ଆସିବେ।
ଏତିକ ଲୋକ ରହିଲେ ନା ସେଠି ସାଙ୍ଗେ ସାଙ୍ଗେ ସରିବ।
ବାହାରକୁ।
15 ମିନିଟର କାମ।
ଲୋକ ଭାଇ ଚାଲନ୍ତୁ।
15 ମିନିଟରେ 30 ଲୋକ ଯିବେ।
ବାହାରକୁ ଚାଲନ୍ତୁ, ବାହାରକୁ ଚାଲନ୍ତୁ।
ହେଲା?
ସିରିଏଲ ଷ୍ଟାର୍ଟ ହବ।
ତାପରେ ମୁଁ ଗୋଟେ ଗୋଟେ କାମ
ବାହାରକୁ ଚାଲନ୍ତୁ, ବାହାରକୁ ଚାଲନ୍ତୁ, ବାହାରକୁ ଚାଲନ୍ତୁ।